ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ବଜରଙ୍ଗବଲି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛେଁ। ଆଉ ଆଜି ମୁଇଁ ଫେର୍ ଗୋଟେ ଆସିଛେ ନୂଆ ବ୍ଲଗ୍ ନେଇକରି। ଆଜି ହେଉଛି ଅଗଷ୍ଟ 3 ତାରିଖ, ମଙ୍ଗଳବାର, ଶ୍ରାବଣ ମାସ ଚାଲୁଛେ। ତ ମୁଇଁ ଆପଣଙ୍କୁ ଆଜି ବିନା ପିଆଜ ରସୁଣରେ କେନ୍ତା କରି ଭେଣ୍ଡି ଖଟା ବନାସନ୍ ସେଟା ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଯେଉଁ ଭିଡ଼ିଓକେ ମୋର୍ ଲାଷ୍ଟ ଯାଏ ଦେଖିବେ ଆଉ କମେଣ୍ଟରେ ଜଣାବେ ଯେ ଭେଣ୍ଡି ଖଟାଟା କେନ୍ତା ହେଇଛେ, ଆଉ ଦିନେ କରିକିରି ବନାବେ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟରେ ଜଣାବେ। ଦେଖ, ଏଇଟା ହଉଛନ୍ ମୋର୍ ନାନୀ, ମୋର୍ ମାର ମା। ତାକର୍ ସାଙ୍ଗେ ମିଶିକିରି ଆମେ ଭେଣ୍ଡି ଖଟା କର୍ମୁ। ଆଉ ଏଇଟା ତ ଚିହ୍ନିଥିବେ ଆମର୍ ଶିବାଂଶୀ ମାକେ।
ମୋ ନାତର ଚ୍ୟାନେଲକେ ସବସ୍କ୍ରାଇବ କରବେ, ଭିଡ଼ିଓ ଭଲ ଲାଗବା ତ ସେୟାର କରବେ, ଲାଇକ୍ ଆର୍ କମେଣ୍ଟ ସେୟାର କରବେ। ଚାଲୁନ୍ ଭିଡ଼ିଓ ଦେଖମା, ଚାଲୁନ୍ ଭେଣ୍ଡି ଖଟା କର୍ମା।
ବନାବାର୍ ଲାଗି ଦେଖୁନ୍, ଆମେ ଭେଣ୍ଡିକେ ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଛୁ, ଢେଣ୍ଟି ମାନେ ଖାଲି ଛିଡ଼େଇ ଦେଇଛୁଁ। ତାର୍ ଲାଗି ଆମକୁ କଞ୍ଚା ମିର୍ଚା ଆଉ ଭୁସିଙ୍ଗା ପତର୍ ଦରକାର। ତାର୍ ଲାଗି ତେତେଲ୍, ତାପରେ ନୁନ୍ ଟିକେ, ତାପରେ ସୁରସୋ, ଜିରା ଆଉ ହଳଦୀ ଦରକାର। ତାପରେ ଆମର୍ ଗ୍ୟାସ୍ର ଷ୍ଟୋଭ୍କେ ଅନ୍ କରିଦେମା। କଢ଼େଇଟା ବସେଇ ଦେଇଛୁଁ।
ତେଲ ପକେଇଲୁ।
ତାପରେ ତେଲ୍ ପକାମୁ। ହେ ଦେ ନାନୀ, ହେନ ତେଲ୍ ଅଛି। ତାପରେ ତେଲ୍ ପକାମୁ ଏଥି।
ଏଇଟା।
ଦେଖ, ଆମର୍ ଶିବାଂଶୀ ମା ବି ରନ୍ଧା ଶିଖୁଛେ, କେନ୍ତା କରି ରାନ୍ଧସନ୍ ବୋଲିକିରି। ତିନି ମା ଝିଟା ରନ୍ଧା ଘରେ ଏଇଟା ରାନ୍ଧୁଛୁ। ହଁ, ଭେଣ୍ଡି ଖଟା ଖାଇ ଆସୁ ଆମର୍ ଘରକେ ବସ୍। ଇହାଦେ ଶୋଇକରି ଉଠିଛେ, ଫିର୍ ବି ହାଇ ମାରୁଛେ। ଦେଖ, ଭେଣ୍ଡିକେ ଭଜା ହଉଛି। ଭେଣ୍ଡି ଭଲସେ ଭଜା ହେଇଗଲେ ତାପରେ ଆମେ ଷ୍ଟାର୍ଟ କର୍ମା। ହଁ, ଆସିଗଲା ଛୁନେ ମା ଗୋଟେ ଆସିଗଲା। ଦେଖ ଦେଖ ଦେଖ, ଶିବାଂଶୀ ମାକେ ଦେଖ। ନାଇଁ ହେଇଗଲାନ, ଏବେ ତାକେ ଗୋଟେ ଜାଗାରେ ରଖମୁ। କଢ଼େଇରୁ କେନ୍ତା କୁହୁଲା ବାହାରୁଛେ ଦେଖ। ତାପରେ ଏଥିରେ ଟିକେ ସୋରଷୋ ପକାମା, ତାପରେ ଜିରା ପକାମା।
ପଞ୍ଚଫୁଟନ ପକାବେ, ପଞ୍ଚଫୁଟନ ଅଛି ବୋଲେ ପଞ୍ଚଫୁଟନ ପକାବେ।
ହଁ, ପଞ୍ଚଫୁଟନ ଅଛି ହେଲେ, ଯାର ଗନେ ପଞ୍ଚଫୁଟନ ଅଛି ହେଲେ ପଞ୍ଚଫୁଟନ ପକେଇଦେବେ। ତାପରେ ଏଟା ତେଲ ଦେଲେ ନାନୀ।
ସୋମବାର ଲାଗି ଶିବରାତ୍ରି।
ଶ୍ରାବଣ ମାସର ଲାଗି ଆମେ ପିଆଜ ରସୁଣ ନାଇଁ ପକାବା। ପିଆଜ ରସୁଣ ପକାଲେ ବି ବଢ଼ିଆ ଟେଷ୍ଟ ଆସ୍ବା। ଆମେ ବିନା ପିଆଜ ରସୁଣରେ ଭେଣ୍ଡି ଖଟା କରୁଛୁଁ। ନାନୀ ନୁନ୍ ଦେ, ନାନୀ ଆଗରୁ ସବୁ ଜିନିଷ୍ ଦେଇଦେସନ୍, ପଛେକା ଯାହା ଯାହା ରାନ୍ଧବାର୍ କଥା ପକାସନ୍। ମିର୍ଚା ପକାଲେ, ଆମର୍ ଭୁସିଙ୍ଗା ପତ୍ର ପକାଲେ। ତାପରେ ଯେତେବେଲେ ହେଇଗଲା, ମିର୍ଚା ଟିକେ ହେଇଯିବା ସବୁ, ତାକେ ଟିକେ ଭାଜି ଦେବି। ଏଇଟା ଏନ୍ତା କରି ନାନୀ ଯେନ୍ତା ଭାଜୁଛନ୍। ତାପରେ ସେଥି ଟିକେ ପାଣି ପକାବେ।
ଦେଖୁନ୍ ଧୂଆଁ କେନ୍ତା ଉଠୁଛେ ଯେ, କୁହୁଲା ଉଠି ଯାଉଛେ ପୁରା।
ହଳଦୀ ଦେମି।
ହଁ, ତାପରେ ଏଇଟା ହଳଦୀ ଦେଲେ ନାନୀ। କାଁ ହେଲା ଛୁନା? ଆମର ଶିବାଂଶୀ ମା ଦେଖି ଦେଖିକିରି କାନ୍ଦ କାନ୍ଦା ଯେ ଏଟା ତେଲ ଟିକେ ପକେଇଦେଲେ ନାନୀ। ଭେଣ୍ଡି ଖଟା ଯେହେତୁ ଆମେ ତେତେଲ ଆମ୍ବୁଲ ବି ପକେଇ ପାରବ, ଆମେ ତେତେଲ ପକେଇଛୁଁ, ତମେ ମାନେ ଆମ୍ବୁଲ ବି ପକେଇ ପାରବ। ଆମ୍ବୁଲ ପକାଲେ ବି ଆହୁରି ବଢ଼ିଆ ଟେଷ୍ଟ ଆଏସି ଆମ୍ବୁଲରେ, ଭେଣ୍ଡି ଖଟା ଯେହେତୁ। ପାଣି ଟିକେ ଫୁଟବାର୍କେ ଛାଡ଼ିଦେମା। ହାଇ ସ୍ପିଡ଼ରେ ରଖବେ ଗ୍ୟାସ୍ଟାକେ। ତାପରେ ଆମେ ଏଥିରେ ଯିଏ ଚିନି ଖାଏସ, ବିନା ସୁଗର ପେସେଣ୍ଟ ମାନେ, ସେମାନେ ଚିନି ପକେଇ ପାରବ, ଗୁଡ଼ ବି ପକେଇ ପାରବ। ଆମ ଘରେ ଟିକେ ସୁଗର ପେସେଣ୍ଟ ଅଛନ୍, ବାପାକେ ସୁଗର ଅଛେ, ସେହେତୁ ଆମେ ଏଇଟା ସୁଗର ଫ୍ରି ପକଉଛୁଁ। ଯେ ଯାହାର ଘରେ ସୁଗର ପେସେଣ୍ଟ ନାଇଁନ, ଚିନି ପକେଇ ପାରବେ, ଗୁଡ଼ ପକେଇ ପାରବେ। ଆମ ପାଖେ ସୁଗର ଫ୍ରି ଥିଲା ତ ଆମେ ସୁଗର ଫ୍ରି ପକେଇଦେଲୁ। ଦେଖୁନ୍, ପାଏନ୍ ଟିକେ ଫୁଟି ଆସିଲାନ। ନାନୀ ଟିକେ ଘାଣ୍ଟି ଦେଲେ ସବୁକେ। ଫୁଟିଗଲାନ ପାଣି। ତାପରେ ନାନୀ ଏଇଟା ଭେଣ୍ଡିକେ ସବୁ ପକେଇ ଦଉଛନ୍। ଆମର୍ ଶିବାଂଶୀ ମା ବି କଥା ହେମି ବୋଲଛେ। ଭେଣ୍ଡି କେନ୍ତା ଫୁଟୁଛେ ଯେ ଦେଖୁନ୍, ଭେଣ୍ଡି ତେତେଲ୍ ସବୁ ଯାହା ଯାହା ଦିଆହେଇଛେ, କେନ୍ତା ଡବକୁଛେ ଯେ ଦେଖୁନ୍। ଦେଖିପାରୁଥିବେ ତ ଆପଣମାନେ। ଗ୍ୟାସ୍ କେ ପୁରା ହାଇ ସ୍ପିଡ଼ରେ ରଖିବେ। କେନ୍ତା ଫୁଟୁଛେ ଯେ ଦେଖୁନ୍। ଏଟା ମିଶୁଛୁଁ, ତିନି ମା ଝି ମିଶିକିରି ସବୁ ରାନ୍ଧୁଛୁଁ। ଦେଖିପାରୁଥିବେ କେନ୍ତା ଫୁଟୁଛେ ଯେ ଭେଣ୍ଡି। ଛୁନୁ, ଇଆଡ଼େ ଟିକେ ଦେଖିଦେ। ହାଇ କରିଦେ ସମସ୍ତଙ୍କୁ, ହାଇ କରିଦେ, ହାଇ କରିଦେ। ଇହାଦେ ଶୁଇକିରି ଅଛେ, ଫିର୍ ବି ତାକେ ଝୁମରା ଲାଗୁଛେ ତାଲି। ମିଶିକିରି ବୁଲିଗଲେ। ମୁଇଁ ଇଛେ କିଚେନ୍ ଘରନ ଅଛେ, ମୁଇଁ ଟିକେ ଟିକେ ହେଲ୍ପ କରସି। ଜାନିଛେ, ମୁଇଁ ରନ୍ଧା ବଢ଼ା ଜାନିଛେ ଯେ ହେତେ ଭଲସେ ନାଇଁ ଜାନବାର୍ ତାଲି। ମୁଇଁ ନାନୀ ଏଇଟା ନୂଆ ନୂଆ ଆଇଟମ୍ ମାନେ କେନ୍ତା ଶିଖଉଛନ୍। ଶାଶ୍ ଘରକେ ଗଲେ ଶାଶ୍ ଘରନ ରାନ୍ଧମି ଆଉ ଦେମି ସମସ୍ତଙ୍କୁ। ଦେଖ, ମା ବାପା ସ୍କୁଲ ଯାଇଛନ୍ ଆଉ ଇଟା ଘରେ ଆମେ ଶିବାଂଶୀ ମା, ମୁଇଁ ଆଉ ନାନୀ କିରି ଅଛୁଁ। ଭାତ ଦାଏଲ୍ ହେଇ ସାରିଲାନ। ଦେଖୁନ୍, ଆପଣଙ୍କୁ ଦେଖୁଛେଁ, ଭାତ ଦାଏଲ୍ ହେଇ ସାରିଲାନ। ଦେଖୁନ୍, ଏଇଟା ଭାତ ହେଇ ସାରିଲାନ। ଏଇଟା ବୋଧେ ଏଇଟା ଡାଲମା। ଦେଖୁନ୍, ଡାଲମା କରାହେଇଛେ, ଦେଖିପାରୁଥିବେ ଆପଣମାନେ। ଦି ମା ଝିଟା ବସିକିରି ଲାଡ଼ ଗେଲ ହଉଛନ୍। କ୍ୟା ହେଲା ଛୁନା? ମୋ ଶିବାଂଶୀ ମା ମୋର୍ ନିକେ ଆସବାର୍ ଲାଗି କାନ୍ଦୁଛେ। ଆସବୁ ଛୁନା? ହେଁ, ହଁ, ଆସିଗଲା ଛୁନା ମା ଗୋଟେ ଆସିଗଲା। ଦେଖ, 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 ଶିବାଂଶୀ ମା କେ ଦେଖ। ନାଇଁ।
ତାର ମନ ଥାବେ ନାଇଁ ରହେ, ସବୁଆଡ଼େ ଖାଲି କିନ୍ଦ୍ରିମି କିନ୍ଦ୍ରିମି ବୋଲୁଥିସି, କେତେବେଲେ ବି ଥାବେ ନାଇଁ ରହେ, ଥାବେ ନାଇଁ ରହୁ। ଆ ମୋର ମୁଣ୍ଡରେ ବାଲକେ ଘିଚି ଦେଲାନ। ସବୁବେଲେ ଦୁଷ୍ଟ। ହଁ, ଦେଖ, ଏନ୍ତା ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ତଲେ ଲାଗିଯିବା। ଆର୍ ଟିକେ ପାଣି କମବା ତାଲି। ଡବ୍ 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 କରୁଛେ। ହଁ, ଦେଖ, ନାନୀ ଟିକେ ଟିକେ ମିକ୍ସ କରିଦଉଛନ୍। ଆପଣଙ୍କୁ ଯେନ୍ତା କହିଥିଲି, ଶ୍ରାବଣ ମାସ ଲାଗି ଆମେ ବିନା ପିଆଜ ରସୁଣରେ କରୁଛୁ। ଆପଣମାନେ ପିଆଜ ରସୁଣ ପକେଇ କରି ବି କରିପାରିବେ, ଆମୁଲ ବି ପକାବେ। ଆମେ ତେତେଲରେ କରୁଛୁ, ଆପଣମାନେ ଆମୁଲ ବି ପକାବେ।
ଗୁଡ଼ ବି ଦେଇପାରନ୍, ଚିନି ବି ଦେଇପାରନ୍।
ହୁଁ।
ଗୁଡ଼ ବି ଦେଇପାରିବେ, ଚିନି ବି ଦେଇପାରିବେ।
ହଁ, ଗୁଡ଼ ଚିନି ବି ଦେଇପାରିବେ। ଯାହା ଘରେ ସୁଗର ପେସେଣ୍ଟ ନେନ, ସୁଗର ପେସେଣ୍ଟ ମାନେ ଗୁଡ଼ ଖାଇଲେ ବି ଚଲବା। ବାକି ଆମ ଘରେ ଗୁଡ଼ ନେନ ଯେ ଆମେ ସୁଗର ଫ୍ରି ଦେଇ ଦେଇଛୁଁ। ପୁରା ପୁରା ହେଇଗଲାନ ଭେଣ୍ଡି ଖଟା। କେନ୍ତା ଦିଶୁଛି ଦେଖୁନ୍। ତାପରେ ଗ୍ୟାସ୍ ଷ୍ଟୋଭ୍କେ ବନ୍ଦ କରିଦେମା। ତାପରେ ତାକେ ଚୁହ୍ଲାନୁ ଉତରେଇ ଦେମା। ହେଇଗଲା ଭେଣ୍ଡି ଖଟା। ଦେଖୁନ୍ କେନ୍ତା ଦିଶୁଛି ଯେ ଦେଖୁନ୍, ଆଉ କମେଣ୍ଟରେ ଜନାବେ। ନାନୀଟା କଲା କରବା ରାନ୍ଧବାର୍ ଲାଗି ରେଡ଼ି କରିଛନ୍, କଲା ରାନ୍ଧବେ। କେନ୍ତା ଲାଗଲା ଯେ ଆମକୁ ଜନାବେ କମେଣ୍ଟରେ, ଆଉ ଯଦି ଭଲ୍ ଲାଗିଥିବା ତ ସେୟାର କରିଦେବେ, ଆଉ ଆମର୍ ଘଣ୍ଟି ବଟନ୍କେ ଦବେଇ ଦେବେ। ଆମର୍ ନୂଆ ନୂଆ ଭିଡ଼ିଓ ଯଦି ଆସ୍ବା ଆପଣମାନେ ଦେଖିପାରିବେ। ଆମର୍ ଶିବାଂଶୀ ମା ତଲ୍ ଉପର ହେଇଗଲାନ ଗାଧବାର୍ ଲାଗି, ତ ଆମେ ଯାଉଛୁଁ ହାବୁ କର୍ମୁ। ଶିବାଂଶୀ ମାକେ ଗୁଧେଇ ଦେମି ଆଉ ଫେର୍ ସେ ଫେର୍ ଶୁଇବା। କାଲି ଫେର୍ ଆସ୍ମା ନୂଆ ଭିଡ଼ିଓ ନେଇକରି। କହିଦେ, ଦେଖୁନ୍ କେନ୍ତା ହଉଛି, ଖାଲି ଦେଖୁନ୍। ତା ଟାଇମ୍ ହେଇଗଲା ନା ଗାଧବା, ଫେର୍ ଶୁଇବା, ଖାଇବା। ଆଉ ତ ରହୁଛେଁ, ବାଏ।